Hi friends, good morning, happy Makar Sankranti to all of. ଆଜି ସଂକ୍ରାନ୍ତି ପାଇଁ ସକାଳୁ ସକାଳୁ ହଜବେଣ୍ଡ ମୋର ଦୁଇଟା କ୍ଷୀର ପ୍ୟାକେଟ୍କୁ କଦଳୀ, ଫଳମୂଳ କିଛି ନେଇ ଆସିଲେ। ଏଠି ମୁଁ ଚାଉଳ ଟିକେ ଭିଜେଇକି ରଖିଦେଇଥିଲି 2-3 ଘଣ୍ଟା ପୂର୍ବରୁ। ଆଉ ତାପରେ ନଡ଼ିଆ ଟିକେ ଭାଙ୍ଗି ଦେଇଥିଲି, ଆଉ ତାପରେ ଛେନା କ୍ଷୀର ଛିଣ୍ଡେଇ ଦେଇଥିଲି, ଗୁଜୁରାତି, ଗୋଲମରିଚ, ଅଦା। ଆଉ ଏଠି ଚାଉଳ ଦେହରେ ଟିକେ କ୍ଷୀର ପକାଇଦେଲି, ନଡ଼ିଆ ଟିକେ ଖଣ୍ଡ ଖଣ୍ଡ କାଟିକି ଗ୍ରାଇଣ୍ଡରରେ ଏଇଟା ବୁଲେଇ ଦେବି। ଗୁଜୁରାତି, ଅଦା, ଗୋଲମରିଚ ଆଉ ଏମିତି ପକାଇ ଦେଇକି ବୁଲେଇ ଦେବି। ତାପରେ ମୁଁ ଏଠି ଫଳମୂଳ କିଛି କାଟିଦେଲି, ଯେମିତିକି କିଛି ନଟ୍ସ, ଯେମିତିକି କାଜୁ ଆଉ ଆଲମଣ୍ଡ, କଦଳୀ, ଆପେଲ୍ ଆଉ କ୍ଷୀର ଯେଉଁ ଆଉ ଯେତିକି ବାଟିଥିଲି ଯେଉଁ ଜିନିଷ। ତାପରେ ଟିକେ ଗୁଡ଼ ପକାଇ, ବଡ଼ ବଡ଼ କଦଳୀ ପକାଇ ଏକୁ ଟିକେ ଭଲକି ପୁରା ଚକଡ଼ିକି ଗୋଟେ ବଢ଼ିଆ କି, ଭୁଲିଗଲି ଆପଣମାନଙ୍କୁ କହିବାକୁ କି ଛେନା ବି ଆପଣ ପକାଇବେ, ଯେଉଁଟାକି ଛେନା ପକାଇଲେ ବହୁତ ହିଁ ଟେଷ୍ଟି ଲାଗେ। ଆଉ ମୁଁ ଚିନି ଜାଗାରେ ଗୁଡ଼ ପକାଇକି ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଏଇଟା ମୋର ପ୍ରସ୍ତୁତି ହେଇଗଲା। ଆଉ ମୁଁ ଯାଉଛି ଠାକୁରଙ୍କୁ ଭୋଗ ଲଗେଇଦେଇ ଆପଣମାନେ କଲେ।